ରାୟଗଡ଼ା ଜିଲ୍ଲାର ସମସ୍ତ ରାଜନୈତିକ ଦଳ ଚଳଚଞ୍ଚଳ ହେଉଛନ୍ତି, ନିଜ ନିଜର ଆଭିମୁଖ୍ୟ ନେଇ ସେମାନେ ଜନତା ଜନାର୍ଦ୍ଦନଙ୍କ ନିକଟରେ ପହଞ୍ଚନ୍ତି। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବିଷମକଟକ ବିଧାନସଭା କ୍ଷେତ୍ରର କୋଲନରାଠାରେ, ଯେଉଁଠିକି ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ଜଗନ୍ନାଥ ସାରକା। ସେ ଜଣେ ଯୁବ ନେତା ଭାବରେ ଗତ ବିଧାନସଭା ନିର୍ବାଚନରେ 29,000ରୁ ଅଧିକ ଭୋଟରେ ସେ ବ୍ୟବଧାନରେ ଜିତିଥିଲେ। ବର୍ତ୍ତମାନ ସେ ତାଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ସବୁ ରହିଛି ଆପଣଙ୍କର ଏଜେଣ୍ଡା, କେଉଁ ଏଜେଣ୍ଡା ନେଇ ଆପଣ ଲୋକଙ୍କ ନିକଟକୁ ଯାଉଛନ୍ତି?
ନାଇଁ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ତାଙ୍କ ପ୍ରୟାସ ରଖିଛନ୍ତି, ତାକୁ ଆମେ ତାକୁ ପାଥେୟ କରି ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଲୋକମାନଙ୍କ ପାଖରେ ବି ଯେଉଁ ଚିନ୍ତାଧାରା ଅଛି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପୋର୍ଟରେ ଅଛନ୍ତି ଏବଂ ଆମ ସପୋର୍ଟରେ ଅଛନ୍ତି, ଜନସାଧାରଣ ବି ଏହା ନିଶ୍ଚିତ କରୁଛନ୍ତି।
ଆପଣ କେତେ ଦୂର ଆଶାବାଦୀ ଏଇ ନିର୍ବାଚନ ବୈତରଣୀ ପାର ହେବା ନେଇ?
ନା, ନିଶ୍ଚିତ ଭାବେ ଆମେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମେ ନିଶ୍ଚିତ ଭାବେ ଆଶା ରଖୁଛୁ। ଯେହେତୁ ଗତ ଥର ବି ଆମ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ବିଗତ ଦିନ ବି ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାୟଗଡ଼ା ଜିଲ୍ଲାକୁ ଗସ୍ତ କରିଥିଲେ, ସେଥିମଧ୍ୟରୁ ଲକ୍ଷରୁ ଅଧିକ ଲୋକ ସମାଗମ ହେଇଥିଲେ। ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଆମେ ବୈତରଣୀ ପାର ହେବୁ।
ସେ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ଆଧାରରେ ସେମାନେ ନିର୍ବାଚନ ଲଢ଼ି। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ବି ତିରୁପତି। କୁହନ୍ତୁ, କ'ଣ ସବୁ ଆଧାରରେ ଆପଣ ନିର୍ବାଚନ ଲଢ଼ୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା 19 ବର୍ଷ କାଳରେ ଯେଉଁ ସରକାର କେବିକେ ଅଞ୍ଚଳ ପାଇଁ ଯେଉଁ ଉନ୍ନତି କରିଛନ୍ତି ଆଉ ଦୁର୍ଗମ ଆଦିବାସୀ ଅଞ୍ଚଳର ବିକାଶ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଆସୁଛି। ଆଜି 70 ଲକ୍ଷ ମହିଳା ବିକାଶ ହେଇପାରିଛନ୍ତି, ଯେଉଁ SHG ମାଆମାନଙ୍କର ବିକାଶ ହେଇଛି। କେବିକେ ଅଞ୍ଚଳର ଯେଉଁଟା ଦୁର୍ଗମ ଆଦିବାସୀ ଅଞ୍ଚଳର ଯେଉଁମାନେ ଟ୍ରାଇବାଲ ଯେଉଁ ପିଲାମାନେ ପଢ଼ୁଥିଲେ, ସେଥିପାଇଁ ଆମର ଯେଉଁଟା 5000 ହଷ୍ଟେଲ 5 ଲକ୍ଷ ପିଲା ପାଇଁ ବି ଯେଉଁଟା ବି କରାହେଇଛି, ସବୁ ପ୍ରକାର ବେନିଫିଟ୍ ହେଇଛନ୍ତି। ଯେଉଁଟାକି ଆପଣ ଜାଣିଥିବେ, ସବୁ ହେଡ଼କ୍ୱାର୍ଟରେ ତହସିଲ ଅଫିସ, ଫାୟାର ଷ୍ଟେସନ ଏବଂ ମଡ଼େଲ ସ୍କୁଲ, ଏହିପରି ଗୁଡ଼ାଏ ଯୋଜନା ଚାଲିଛି। ସେଥିପାଇଁ ନିଶ୍ଚିତ ଭାବରେ ଆମର ବିଧାୟକ ଏବଂ MP ପ୍ରାର୍ଥିନୀ ଦୁଇ ଜଣ ବିପୁଳ ଭୋଟ ଜିତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବେ।
ସେ ଯେମିତି କହୁଥିଲେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ, ସମାଜର ସବୁ ବର୍ଗର ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଛି, ସବୁ ବର୍ଗର ଲୋକଙ୍କୁ ନେଇ କାର୍ଯ୍ୟ କରାଯାଇଛି, ନିଶ୍ଚିତ ଭାବରେ ତାହା ହେବ। ଆଉ କିଛି ବନ୍ଧୁ ଅଛନ୍ତି, କୁହନ୍ତୁ, କେଉଁ ଆଧାରରେ ଆପଣ ନିର୍ବାଚନ ଲଢ଼ୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ। ନିଶ୍ଚିତ ଭାବେ ଶଙ୍ଖ ଚିହ୍ନରେ ବହୁ ପରିମାଣରେ ଭୋଟ ଦେଇ ଆମର।
ଅମୂଲ୍ୟ, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ବିଭିନ୍ନ ମୁଦ୍ଦା, ବିଭିନ୍ନ ପ୍ରସଙ୍ଗକୁ ନେଇ ଘର ଘର ପହଞ୍ଚୁଛନ୍ତି ଏବଂ ଭୋଟରମାନଙ୍କର ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ବିଜେଡିର ଷ୍ଟାଣ୍ଡ କ'ଣ? କୋଉ ପ୍ରମୁଖ ପ୍ରସଙ୍ଗ ରହିବ ବିଜେଡି ପାଇଁ?
ବିଜେଡି ପାଇଁ ପ୍ରମୁଖ ପ୍ରସଙ୍ଗ କ'ଣ ରହିଛି? ସେ ଯେମିତି କହୁଥିଲେ, ବିଜେଡି ଦଳର ପ୍ରମୁଖ ପ୍ରସଙ୍ଗ ରହିଛି ବିକାଶ। କୁହନ୍ତୁ, କ'ଣ ସବୁ ପ୍ରମୁଖ ପ୍ରସଙ୍ଗ ରହିଛି?
ପ୍ରମୁଖ ପସନ୍ଦ ଯେଉଁଟାକି ଆମର ଯେଉଁ ବିଧବା ଭତ୍ତା ଯେଉଁ ପାଉଥିଲେ 300 500 କରାହେଇଛି, ଯେଉଁ କାଳିଆ ଯୋଜନା କରାହେଇଛି ଏବଂ ବିଜୁ କେବିକେ ଯୋଜନା ଯେଉଁଟା କରାହେଇଛି, ମଧୁବାବୁ ପେନସନ୍ ଯୋଜନା କରାହେଇଛି ଏବଂ ଓଡ଼ିଶା ଖାଦ୍ୟ ସୁରକ୍ଷା ବିଲ୍ ଯେଉଁ ଆସିକି ଯେଉଁ 5 କେଜି ଲେଖେ ଚାଉଳ ଯେଉଁଟା ଦିଆହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ମୁଦ୍ଦା ରହିବ ଏବଂ ବିକାଶର ଏଇଟା ନାରାବାଦୀ ରହିବ।
ସେ ଯେମିତି କହୁଥିଲେ ପ୍ରବୀଣ, ବିକାଶର ଏଇ ନାରା ରହିବ। କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ବୃଦ୍ଧି କରାଯାଇଛି, ସମାଜର ସବୁ ବର୍ଗର ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି, ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି।
ଓକେ,
ନିଶ୍ଚିତ ଭାବରେ ସରକାରଙ୍କ 19 ବର୍ଷର ଯେଉଁ ସଫଳ ଯୋଜନା ଗୁଡ଼ିକ କରାଯାଇଛି, ତାକୁ ପାଥେୟ କରି ସେମାନେ ନିର୍ବାଚନ ଲଢ଼ିବେ।
ହଁ
ପ୍ରବୀଣ,
ଅମୂଲ୍ୟ, ଇଏ ତ ବିଜେଡିର କଥା, କିନ୍ତୁ ବିଜେପି ଏବଂ କଂଗ୍ରେସର ଷ୍ଟାଣ୍ଡ କ'ଣ? ସେମାନେ କେମିତି ପ୍ରଚାର ଚଲେଇଛନ୍ତି? ତାଙ୍କ ପାଇଁ ପ୍ରମୁଖ ମୁଦ୍ଦା କ'ଣ ରହୁଛି? ଏବଂ ପ୍ରଚାର ରେସ୍ରେ ବର୍ତ୍ତମାନ ବିଜେପି, କଂଗ୍ରେସ ନା ବିଜେଡି ଆଗରେ, କିଏ ସବୁଠୁ ଆଗରେ ରହିଛି କୁହନ୍ତୁ?
ପ୍ରଚାରରେ ଏଠି କହି ରଖିବା, ବିଜୁ ଜନତା ଦଳ ଆଗରେ ରହିଛନ୍ତି। ବିଜେପି ଦଳ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ପାଥେୟ କରିକି ମୋଦିଙ୍କର କଥାକୁ ଆଧାରରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସ ସେଇଭଳି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ ଦୋଷାରୋପ କରୁଛି। ଉଭୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଦଳ ତାର ପ୍ରଚାର କରୁଛି। କିନ୍ତୁ ମୋଟ ଉପରେ ଦେଖିବାକୁ ଗଲେ ରାୟଗଡ଼ା ଜିଲ୍ଲାର ସମସ୍ତ 3 ଗୋଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରଚାରରେ ଆଗୁଆ ଅଛି ଏବଂ ପ୍ରଚାରରେ ମଧ୍ୟ ଆଗୁଆ ଅଛି। ସେମାନେ ବିଗତ ଦିନର ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ତାକୁ ପାଥେୟ କରୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ଘର ଘର ବୋଲି ପ୍ରଚାର କରୁଛନ୍ତି, ସେହି ଆଧାରରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି।
ଆଚ୍ଛା
ପ୍ରବୀଣ,
ଅମୂଲ୍ୟ, ବିଷମ କଟକର ପଲିଟିକାଲ ହିଷ୍ଟ୍ରି କ'ଣ କହୁଛି? ପୂର୍ବର ସ୍ଥିତି ଏବଂ ଏବେକାର ସ୍ଥିତି, ପଲିଟିକାଲ ହିଷ୍ଟ୍ରିରେ କ'ଣ ସବୁ ପରିବର୍ତ୍ତନ ଆସିଛି କି? ଏବଂ ତାକୁ ଆକଳନ କଲେ ବା ପୂର୍ବଥର ମାନଙ୍କରେ ଯଦି ଆମେ ଆକଳନ କରିବା, ଏଥରକ ତିନି ପ୍ରମୁଖ ରାଜନୈତିକ ଦଳମାନଙ୍କର ସ୍ଥିତି କ'ଣ?
ହଁ ପ୍ରବୀଣ, ଏଠାରେ କହି ରଖିବା, ବର୍ତ୍ତମାନ ସ୍ଥିତିରେ ବିଷମକଟକ ବିଧାନସଭା କ୍ଷେତ୍ରରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ମୁଖ୍ୟତଃ ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବହୁଜନ ସମାଜ ପାର୍ଟି। ଯେହେତୁ ଚାରି ଗୋଟି ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି, ପ୍ରମୁଖ ସ୍ରୋତରେ ଅଛନ୍ତି, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ନିଶ୍ଚିତ ଭାବରେ ଗତ ନିର୍ବାଚନରେ ବିଜୁ ଜନତା ଦଳ ଏହି ନିର୍ବାଚନ ମଣ୍ଡଳୀରୁ 29,000 ଅଧିକ ଭୋଟରେ ବ୍ୟବଧାନରେ ନିର୍ବାଚିତ ହୋଇଥିଲେ, ମାତ୍ରାଧିକ ଜନସମର୍ଥନ ମିଳିଥିଲା।
ଆଚ୍ଛା,
ମୋଟ ଉପରେ କହିବାକୁ ଗଲେ କୋରାପୁଟ ଲୋକସଭା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବିଷମକଟକ ବିଧାନସଭା କ୍ଷେତ୍ର।
ହଁ ଅମୂଲ୍ୟ, ଆପଣ ଟିକେ ବିଜେଡି ନେତାମାନଙ୍କୁ ଟିକେ ପଚାରିବେ କି ବର୍ତ୍ତମାନ ରାଜ୍ୟକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଘନ ଘନ ଗସ୍ତ ରହୁଛି, ମୋଦି ହାୱାର ପ୍ରଭାବ ବିଷମ କଟକରେ ପଡ଼ିବ ନା ନାହିଁ?
ହଁ ପ୍ରବୀଣ, ଏଇଠି ଅଛନ୍ତି ଆମର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ମୋଦି ବାରମ୍ବାର ଗସ୍ତ କରୁଛନ୍ତି ଓଡ଼ିଶାକୁ ଏବଂ ଅମିତ ଶାହ ବି ଗସ୍ତ କରୁଛନ୍ତି, ତାର କ'ଣ ପ୍ରଭାବ ଦେଖୁଛନ୍ତି?
କେନ୍ଦ୍ରର କୌଣସି ଯୋଜନା ଓଡ଼ିଶାରେ କାର୍ଯ୍ୟକାରିତା ହେଇନି। ଯେଉଁଟାକି ଉଜ୍ଜଳ ଯୋଜନା କହୁଛନ୍ତି, ସେଇଟା ଯେଉଁଟା ଗ୍ୟାସ୍ର ସେମାନେ ନିଜ ସବସିଡ଼ି ପଇସାରେ ସେମାନେ ଦେଉଛନ୍ତି। ସେହିପରି କେବିକେ ଅଞ୍ଚଳ ପାଇଁ 5 ବର୍ଷ ଭିତରେ କୌଣସି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିନାହାନ୍ତି କି, ଯେଉଁଟାକି କୌଣସି କାର୍ଯ୍ୟକାରୀ କେବିକେ ପଇସାରେ କିଛି ହେଉନି। ସେଥିପାଇଁ ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ ମୋଦିର ବା ଅମିତ ଶାହର, ବିଜେପିର କୌଣସି ପ୍ରଭାବ କେବିକେ ଅଞ୍ଚଳରେ ନାହିଁ।
ସେ ଯେମିତି କହୁଥିଲେ ପ୍ରବୀଣ, ଏଠାରେ ମୋଦି କିମ୍ବା ଅମିତ ଶାହଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ସରକାରୀ ଯୋଜନା ଏଠି ବିଫଳ ହେଇଛି, ସେମାନେ କାର୍ଯ୍ୟକାରୀ କରିବାରେ ବିଫଳ ହେଇଛନ୍ତି। ପ୍ରବୀଣ,
ଅମୂଲ୍ୟ, ଇଏ ତ ଥିଲା ପଲିଟିକାଲ ପାର୍ଟିଜ ବା ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ବା ରାଜନୈତିକ ଦଳର ଯେଉଁ ନେତା ଅଛନ୍ତି, କର୍ମୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା। କିନ୍ତୁ ଏହାରି ଭିତରେ ବିଷମ କଟକର ଯେଉଁ ଭୋଟର ଅଛନ୍ତି ସେମାନେ କେତେ ସଚେତନ?
ବିଷମକଟକ ଭୋଟର ଭାଇମାନେ ବିଗତ ଦିନରେ ସେମାନେ ଯେଉଁଭଳି ଭାବରେ ନିର୍ବାଚନ ହେଇଥିଲା, ପାଖାପାଖି 70ରୁ 75% ମତଦାନ ହେଇଥିଲା। ଏଠାରେ ଭୋଟର ଭାଇମାନେ ସଚେତନ ଅଛନ୍ତି। ଚଳିତ ନିର୍ବାଚନରେ ଆଶା କରାଯାଉଛି ଅଧିକ ସଂଖ୍ୟାରେ ଭୋଟଦାନ ହେବ।
ହୁଁ
ମୁଖ୍ୟତଃ ଏଠି ଏଇ ଯେଉଁ ବିଷମକଟକ ବିଧାନସଭା କ୍ଷେତ୍ର କୁହାଯାଉଛି, ଏହି କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ ବହୁଜନ ସମାଜ ପାର୍ଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି।
ହୁଁ ହୁଁ
କାରଣ ବହୁଜନ ସମାଜ ପାର୍ଟି ପୂର୍ବରୁ ସକ୍ରିୟ ନଥିଲେ। ଚଳିତ ନିର୍ବାଚନରେ ସେ ବହୁଜନ ସମାଜ ପାର୍ଟି କେଉଁ ଭୋଟ ବ୍ୟାଙ୍କ ଉପରେ ହାତ ମାରିବ ଏବଂ ତା ଦ୍ୱାରା କେଉଁ ରାଜନୈତିକ ଦଳ କ୍ଷତିଗ୍ରସ୍ତ ହେବେ ତାକୁ ଆକଳନ କରାଯାଉଛି।
ହୁଁ ହୁଁ
ମୁଖ୍ୟତଃ କହିବାକୁ ଗଲେ ବିଷମକଟକ ବିଧାନସଭା କ୍ଷେତ୍ରରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବାର ସମ୍ଭାବନା ଦେଖାଯାଉଛି। ପ୍ରବୀଣ,
ଆଚ୍ଛା ଅମୂଲ୍ୟ, ବିଷମ କଟକର କଥା କହିଲେ, କିନ୍ତୁ ସାମଗ୍ରିକ ରାୟଗଡ଼ା ଡିଷ୍ଟ୍ରିକ୍ଟର ଯଦି ଆମେ କଥା କହିବା, କେଉଁ ଦଳ ସବୁଠୁ ଆଗରେ ରହିଛନ୍ତି, ପ୍ରଚାର ମଇଦାନକୁ କିଏ କିଏ ସବୁ ଓହ୍ଲାଇଛନ୍ତି ବର୍ତ୍ତମାନ ଏବଂ ରାଜନୈତିକ ସ୍ଥିତି ଏବେ କ'ଣ ଅଛି?
ହଁ ପ୍ରବୀଣ, ଏଠାରେ କହି ରଖିବା ରାୟଗଡ଼ା ଜିଲ୍ଲାର ସମୁଦାୟ 3 ଗୋଟି ବିଧାନସଭା କ୍ଷେତ୍ର ଅଛି। ଗୋଟିଏ ହେଉଛି ରାୟଗଡ଼ା, ବିଷମକଟକ ଆଉ ଗୁଣପୁର। ରାୟଗଡ଼ା ବିଧାନସଭା କ୍ଷେତ୍ର ଉପରେ ବିଜେପି ଫୋକସ୍ କରିଛି। ଆଜି ବିଜେପିର ନେତା ଧର୍ମେନ୍ଦ୍ର ପ୍ରଧାନ କାଶୀପୁର ଆସିଛନ୍ତି। କାଶୀପୁରରେ ସେ ତାଙ୍କର ପ୍ରଚାର କାମକୁ ଜୋରଦାର କରିଛନ୍ତି। ସେଇଭଳି ବିଷମକଟକ ବିଧାନସଭା କ୍ଷେତ୍ରରେ ବିଜେପିର ଶକ୍ତି ମନ୍ତ୍ରୀ ଆର୍ କେ ସିଂ ସେ ବି ଆସି ଆଜି ପହଞ୍ଚିଛନ୍ତି। ଗୁଣପୁର ବିଧାନସଭା କ୍ଷେତ୍ରରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ତାଙ୍କ ପୁଅ ଶିଶିର ଗମାଙ୍ଗ ଠିଆ ହେଇଛନ୍ତି, ସିଏ ପ୍ରଚାର ଚଳାଇଛନ୍ତି। ସେଇଭଳି କଂଗ୍ରେସର ପ୍ରଚାରରେ ଟିକେ ପଛୁଆ ପଡ଼ିଛି। ତା କଂଗ୍ରେସର ଯେଉଁ ପ୍ରାର୍ଥୀମାନେ ନିର୍ବାଚନରେ ଠିଆ ହେଇଛନ୍ତି, ସେମାନେ ନିଜେ ନିଜେ ସେମାନଙ୍କର ପ୍ରଚାର କାମ ଜୋରଦାର କରିଛନ୍ତି। ବିଗତ ଦିନରେ ରାହୁଲ ଗାନ୍ଧୀ ଜୟପୁର ଆସିଥିଲେ, ଏଠାର କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ହୁଁ ହୁଁ
ତାପରେ ନରେନ୍ଦ୍ର ମୋଦି ମଧ୍ୟ ଜୟପୁର ଆସିଥିଲେ ଏ ଅଞ୍ଚଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ। ବିଜେପି ବାରମ୍ବାର ଫୋକସ୍ କରୁଛି ଏହି ଅଞ୍ଚଳରେ ପ୍ରଚାର କରିବା ପାଇଁ। ଆସନ୍ତା 5 ତାରିଖ ଏବଂ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରାୟଗଡ଼ା ଜିଲ୍ଲା ଗସ୍ତ ଅଛି। ସେ ସମସ୍ତ 3 ଗୋଟି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ଏବଂ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଗସ୍ତ କରିଥିଲେ ଏବଂ ପାଖାପାଖି 80,000ରୁ 90,000 ଲୋକଙ୍କର ସମାବେଶ ହେଇଥିଲା।
ହୁଁ ହୁଁ
ତାକୁ ସେମାନେ ଗୋଟିଏ ସଫଳ ରୂପାୟନ ବୋଲି ଦେଇଥିଲେ।
ଓକେ।